ପୁରୀ ୟୁଟ୍ୟୁବର ଉପରେ ପାକିସ୍ତାନ ସଂଯୋଗର ସନ୍ଦେହ, ଆଇବି ତରଫରୁ ଘନ ଘନ ଜେରା। ପୁରୀର ଏକ ଲୋକପ୍ରିୟ ୟୁଟ୍ୟୁବ ଭ୍ଲଗରଙ୍କ ବିରୁଦ୍ଧରେ ଏବେ ଗଭୀର ସନ୍ଦେହ ଉଠିଛି। ଅଭିଯୋଗ, ସେ ଗତ ମାସ ପାକିସ୍ତାନ ଯାଇଥିଲେ ଓ ସେଠାରୁ ୟୁଟ୍ୟୁବ ଭିଡିଓ ମାଧ୍ୟମରେ ବିଭିନ୍ନ ସନ୍ଦେଶ ପ୍ରସାରଣ କରିଥିଲେ। ଏହି ସମ୍ପୃକ୍ତ ଭିଡିଓ ଓ ତାଙ୍କର କିଛି ସନ୍ଦିଗ୍ଧ ଯୋଗାଯୋଗର ଆଧାରରେ ଏବେ ଆଇବି, ଭାରତୀୟ ଗୁପ୍ତଚର ବିଭାଗ, ତାଙ୍କୁ ଘନ ଘନ ଜେରା କରୁଛନ୍ତି। ସୂତ୍ର ଅନୁଯାୟୀ, ଏହି ୟୁଟ୍ୟୁବରଙ୍କ ଉପରେ ସନ୍ଦେହ ଯାହା ଉଠିଛି, ତାହା ଅନୁସାରେ ସେ ଜ୍ୟୋତି ନାମକ ଏକ ପାକିସ୍ତାନୀ ଯୁବତୀ ସହ ନିକଟ ସମ୍ପର୍କ ରଖିଥିବା କୁହାଯାଉଛି। ସେ ଜଣେ ପାକିସ୍ତାନୀ ଗୁପ୍ତଚର ହେବାର ସନ୍ଦେହ ରହିଛି ଓ ସେ ପାଇଁ ଏହି ୟୁଟ୍ୟୁବର ଏକ ଟାର୍ଗେଟ ଥିଲେ ବୋଲି ଖବର। ପ୍ରାଥମିକ ତଦନ୍ତରେ କିଛି ଅଡିଓ ଏବଂ ଭିଡିଓ କ୍ଲିପ୍ ମିଳିଛି, ଯେଉଁଥିରେ ସେ ଦେଶ ବାହାରରୁ ନିଜ କଣ୍ଟେଣ୍ଟ ମାଧ୍ୟମରେ କିଛି ଗୋପନୀୟ ସୂଚନା ଦେଉଥିବା ସନ୍ଦେହ ଅଛି। ଏବେ ଏହି ମାମଲା ଗଭୀର ଅନୁସନ୍ଧାନ ଅଧୀନରେ ଅଛି ଓ ଆସନ୍ତା କିଛି ଦିନ ଭିତରେ ଏହା ଉପରେ ନିଷ୍ପତ୍ତି ଆସିପାରେ। ତେବେ ଏହା ସ୍ପଷ୍ଟ, ଏହି ମାମଲା ପୁରୀ ଓ ସାମାଜିକ ମାଧ୍ୟମ ଦୁହିଁରେ ବୃହତ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।